ବନ୍ଧୁଗଣ, ଚଳିତ ବର୍ଷ ବଜେଟ ନିଶ୍ଚିତ ଭାବରେ ଏ ମଞ୍ଚ ତରଫରୁ ଓଡ଼ିଶା ପ୍ରଦେଶର 4.5 କୋଟି ଜନତାଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। 44,309 କୋଟି ଟଙ୍କାର ବ୍ୟବସ୍ଥା କଲେ ବିଭିନ୍ନ ବିଭାଗ ଭିତରେ, ଯାହାର ପ୍ରତିଶତ 17% ଅଧିକ। ଯେ ମୁଁ କହୁଥିବା ଗାଁର ଲୋକ, ଗରିବ ଖଟିଖିଆ ଲୋକ, ପଞ୍ଚାୟତର ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେମାନଙ୍କ ବ୍ୟବସ୍ଥା ଭିତରେ ସେମାନେ ଗାଁର ବ୍ୟବସ୍ଥା, ଲୋକଙ୍କର ବ୍ୟବସ୍ଥା, ଗରିବର ବ୍ୟବସ୍ଥା ଠିକ ଭାବରେ ସୁଧାରି ପାରିପାରିବେ, ସେଇ ଦୃଷ୍ଟିରୁ ଏ ବ୍ୟବସ୍ଥା ଚଳିତ ବଜେଟରେ କଲେ। ମୁଁ ଏଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି।